ସୁପ୍ରଭାତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ସୂଚକ ତତ୍ତ୍ୱର ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି ଉପରେ ଆମେ ଅଧ୍ୟୟନ କରିବା ଏବଂ ତାର ଅନୁଶୀଳନୀ 5C କରିବା। ତ ପିଲାମାନେ, ଆମେ ପୂର୍ବ କ୍ଲାସରେ ଜାଣିଥିଲେ, ମୁଁ ତୁମକୁ କହିଥିଲି ଯେ ସଂଜ୍ଞା ଅନୁଯାୟୀ a to the power 0 equal to 1 ବୋଲି ଧରାଯାଇଛି, ତାର ପ୍ରମାଣ ମଧ୍ୟ କରିଥିଲି। ସେମିତି ଆଉ ଗୋଟେ ଜିନିଷ ମନେ ରଖିଲେ, a to the power minus n equal to 1 by a to the power n, a to the power minus n equal to 1 by a to the power n। ଏଇଟା ବି ମଧ୍ୟ ସଂଜ୍ଞା ଅନୁଯାୟୀ ଲେଖାଯାଇଛି। ତୁମେ ଏଇଟାକୁ ମନେ ରଖିବା, ବୁଝିଗଲା? ମନେ ରଖ, ଆଉ ଗୋଟେ ପିଲେ ଜିନିଷ, 0 to the power 0 ଅର୍ଥହୀନ ବା ସଂଜ୍ଞାହୀନ, ସଂଜ୍ଞାକୃତ ନୁହେଁ, ସଂଜ୍ଞାହୀନ ହେଲା, ବୁଝିହେଲା? ତେଣୁ ଆଉ କେତେଟା ଆମେ ସୂତ୍ର ମନେ ରଖିବା। A to the power n into a to the power minus n equal to 1। କେମିତି ହେଲା? ଯେହେତୁ ଆଧାର ସମାନ ଅଛି, ମଝିରେ ଗୁଣନ ଚିହ୍ନ ଅଛି, ତେଣୁ a to the power n plus minus n, a to the power n minus n, a to the power 0 1। ଜାଣିପାରିଲ? A to the power n into a to the power minus n equal to 1 ହେଲା, ବୁଝିପାରିଲ ନା ନାହିଁ? ଆଚ୍ଛା, ସେମିତି ଆଉ ଗୋଟେ ଜାଣିବା, 1 ହରଣ a to the power minus n equal to a to the power n ହେଲା। ତାହେଲେ 1 by a to the power minus n କେତେ ହବ? 1 by 1 by a to the power n, କାରଣ a to the power minus n ହଉଛି 1 by a to the power n, ତେଣୁ ଏଇଟା ଉଲ୍ଟି ପଡ଼ିବ, a to the power n। ବୁଝିପାରିଲ? ଏଠି ସବୁ କଣ୍ଡିସନ ଅଛି। A କଣ ହବ ନାହିଁ? A not equal to 0, ଆଉ କଣ? A belongs to Q ଆଉ n belongs to N ହେଲା। ଏଗୁଡ଼ା ସବୁ ମନେ ରଖିବା। ଆଚ୍ଛା, ବର୍ତ୍ତମାନ ଆମେ କିଛିଟା ଉଦାହରଣ କରିବା, ତାପରେ ଆମେ ଅନୁଶୀଳନୀକୁ ଯିବା। ଦେଇଛି ମାନ ନିର୍ଣ୍ଣୟ କର, 3 to the power minus 3 ର ମାନ କେତେ? ଆମେ ଜାଣିଛୁ a to the power minus n ହେଉଛି 1 by a to the power n, ତେଣୁ 1 by 3 to the power 3, 1 by 27। 3କୁ 3 ଥର ଗୁଣିଲେ 3 3 9 3 27 ହେବ ଆନ୍ସର, ବୁଝିହେଲା? ସେମିତି ଆଉ ଗୋଟେ ଦେଇଛି 3 by 4 whole to the power minus 4, ତାକୁ ମଧ୍ୟ ଆମେ ଲେଖିପାରିବା 1 by 3 by 4 ର whole to the power 4। ତାପରେ ଆମେ କଣ କରିବା? 3କୁ 4 ଥର ଗୁଣିବା, କେତେ? 3 3 9 3 27, 3 81। 4 4 ଥର ଗୁଣିଲେ 4 4 16, ଚଉ 64, ଚଉ 6 24, 256। ତେଣୁ ଓଲଟି ଗଲେ 256 ବାଇ 81, ଏଇଭଳି ହବ, ବୁଝିହେଲା? ତାହେଲେ ମାନ ନିର୍ଣ୍ଣୟ ବାହାର କରିବା ଜାଣିଗଲେ। ତାପରେ ଯିବା ଋଣାତ୍ମକ ଘାତାଙ୍କ ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ଦେଇଛି 2ର ଘାତ 3, ଏହାକୁ ଋଣାତ୍ମକ ଘାତାଙ୍କ ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ଆମେ ଜାଣିଛେ a to the power minus n equal to 1 by a to the power n by 1 by a to the power n equal to a to the power minus n, ହଁ ନା ନାହିଁ? ଯଦି ମତେ a to the power n ଅଛି, ତାକୁ ଋଣାତ୍ମକ କରିବାର ଅଛି, ତାହେଲେ ମୁଁ ଲେଖିପାରିବି 1 by a to the power minus n, କାରଣ a to the power n କୁ ଆମେ ଏଭଳି ଲେଖିପାରିବା, କାରଣ ଏଭଳି ଲେଖିଲେ ଆମେ ତାକୁ ପୁଣି ଓଲଟେଇ ଦେଲେ ଏଇ ରୂପ ପାଇବା। ତେଣୁ ସେଇଟାକୁ ମୁଁ ଲେଖିପାରିବି 1 by 2 to the power minus 2। ତାପରେ କଣ କରିବା? 1 by 2 whole to the power minus 3 ଲେଖିଦେବା, କାହିଁକି ନା ମୁଁ ଆଗକୁ କହିବି ଗୋଟେ ଜିନିଷ, 1ର ଘାତ ଯାହା ଥାଉ ନା କାହିଁକି, ମାଇନସ୍ ଥାଉ, ପ୍ଲସ୍ ଥାଉ, ଜିରୋ ଥାଉ, ହେଲା, ତାର ମାନ ସବୁବେଳେ ଏକ ସାଙ୍ଗେ ସମାନ। କେମିତି ନା 1ର ଘାତ ମାଇନସ୍ n ହଉଛି ମାଇନସ୍ 3 ହଉଛି 1 ବାଇ 1ର ଘାତ 3। 1କୁ 3 ଥର ଗୁଣିଲେ 1 ଆସିଲା, ତେଣୁ 1 ବାଇ 1 ଗୁଣିଲେ, ତେଣୁ 1ର ଘାତ ମାଇନସ୍ 3ର ମୂଲ୍ୟ କେତେ ହେଲା? 1 ଆସିଲା। ତେଣୁ ମୁଁ ଏଠି ଘାତଟାକୁ 1ର ଘାତଟାକୁ ମଧ୍ୟ ମାଇନସ୍ 3 କରିଦେଲେ ମଧ୍ୟ କିଛି ମୂଲ୍ୟର ପରିବର୍ତ୍ତନ ଆସିବ ନାହିଁ। ତେଣୁ 1 by 2 ର whole to the power minus 3 ହେଇଗଲା। ତେଣୁ ଏଇଟା ଗୋଟେ ଋଣାତ୍ମକ ଘାତାଙ୍କିତ ଘାତ ରାଶିରେ ପରିଣତ ହୋଇଗଲା। ସେମିତି ଆଉ ଗୋଟେ କରିବା 729। 729 ଆମେ କାଟିବା ବର୍ତ୍ତମାନ। 9 7 16 2 18, 3 କାଟିବା, 3 ଦୁଗୁଣେ 6, 3 ଚଉ 12, 3 ତିନି 9। ପୁଣି 3 କାଟିବା, 3 ସତା 21, 3 ଅଷ୍ଟା 24, ପୁଣି 2। ପୁଣି 3 କାଟିଲେ 27, ପୁଣି 3 କାଟିଲେ 9, ତାହେଲେ 5ଟା 3, ଛଅଟା 3, 3 3 9 2 27, 2 81, 2 2 1 7, ଛଅଟା 3। ତାହେଲେ 3 ଘାତ 6 ହେଇଗଲା। ତାହେଲେ 1 ବାଇ 3 ଘାତ ମାଇନସ୍ 6 ଲେଖିପାରିବା। ତାପରେ 1 ବାଇ 3 ର ହୋଲ୍ ଟୁ the power minus 6। ଏଇଟା ହେଲା ଋଣାତ୍ମକ ଘାତ ବିଶିଷ୍ଟ ଘାତ ରାଶିରେ ପରିଣତ ହେଲା। ଦେଇଛି 1ର ଘାତ ମାଇନସ୍ 10 ର ମୂଲ୍ୟ କେତେ ନା 1 ବାଇ 1ର ଘାତ 10, 1 ବାଇ 1 ଇକ୍ୱାଲ ଟୁ 1 ଆନ୍ସର। ସେମିତି ଦେଇଛି ମାଇନସ୍ 1ର ଘାତ ମାଇନସ୍ 8ର ମୂଲ୍ୟ, ମାଇନସ୍ 1ର ଘାତ ମାଇନସ୍ 8, ତାହେଲେ 1 ବାଇ ମାଇନସ୍ 1ର ଘାତ ପ୍ଲସ୍ 8, 1 ବାଇ 8। କାରଣ 8ଟା ମାଇନସ୍ 1 ଗୁଣିଲେ ଯେହେତୁ ଯୁଗ୍ମ ସଂଖ୍ୟକ ଘାତ ଅଛି, ତେଣୁ ଆମର ମାଇନସ୍ ମାଇନସ୍ ଗୁଣା ହେଇକି ପ୍ଲସ୍ ହେଇଯିବ। ତେଣୁ ମାଇନସ୍ 1 ଘାତ 8 ଇକ୍ୱାଲ କେତେ ହବ? 1 ସାଙ୍ଗେ ସମାନ ହବ। ତେଣୁ ଉତ୍ତର ଆସିଲା 1। କିନ୍ତୁ ଘାତ ଯଦି ଅଯୁଗ୍ମ ସଂଖ୍ୟକ ହେଇଯାଏ, ଯଦି ଆଧାର ମାଇନସ୍ 1 ଥାଇକି ଘାତ ଯଦି ଅଯୁଗ୍ମ ସଂଖ୍ୟକ ହୋଇଯାଏ, ତାହେଲେ ଦେଖିବା କଣ ହଉଛି। ଆ ମାନ ହଉଛି ମାଇନସ୍ 1ର ଘାତ ପ୍ଲସ୍ 11, ମାଇନସ୍ 1 ବାଇ ମାଇନସ୍ 1 ମାଇନସ୍ 1। କାହିଁକି ନା ମାଇନସ୍ 1କୁ 11 ଥର ଗୁଣିଲେ ଆମର ମାଇନସ୍ 1 ଆସିବ, ଅଯୁଗ୍ମ ସଂଖ୍ୟକ ଅଛି ତେଣୁ ମାଇନସ୍ ଉତ୍ତର ଆସିବ। 1 ବାଇ ମାଇନସ୍ 1 ଇକ୍ୱାଲ ମାଇନସ୍ 1 ସାଙ୍ଗେ ସମାନ ହବ। ବୁଝିହେଲା? ତାପରେ ଯିବା ପରିମେୟ ସଂଖ୍ୟାରେ ପ୍ରକାଶ କର। 0.1 to the power minus 3 ଦେଇଛି, ତାହେଲେ ଆମେ ତାକୁ ସେମିତି ପ୍ରକାଶ କରିବା 0.1 to the power plus 3। ତାପରେ ତାକୁ ପରିମେୟ ସଂଖ୍ୟାରେ ପ୍ରକାଶ କର 1 by 10 whole to the power 3। ଏଇଟା ଓଲଟି ଯିବ, ହଁ ନାଇଁ? 1 by 10 to the power 3 ଓଲଟି ଗଲା, 10 to the power 3 1000 ହେଲା। ଏଇଭଳି ଆସିବ, ହଁ ନା ନାଇଁ? ସେମିତି ଆଉ ଗୋଟେ ଦଉଛି 0.01 ର whole to the power minus 2 କେତେ ହବ ନା 1 by 0.0 whole square, 1 by 1 by 100 ର whole square, 1 by 100ର ବର୍ଗ ହଉଛି 10,000, ଓଲଟି ପଡ଼ିଲେ 10,000। ବୁଝିହେଲା ପିଲେ? ତାହେଲେ ଏଇଭଳି ଭାବରେ ଆମେ 5C କୁ କରିପାରିବା। ଫାର୍ଷ୍ଟ ଦେଇଛି ରାଶିର ମାନକୁ ପରିମେୟ ସଂଖ୍ୟାରେ ପ୍ରକାଶ କର, କରିପାରିବା। ତାପରେ ଘାତ ଭିନ୍ନ ମାନ ପ୍ରକାଶ କର, ମାନ ନିର୍ଣ୍ଣୟ କର, କରିପାରିବା। ତାପରେ ଶେଷଟା ଦେଇଛି ଋଣାତ୍ମକ ଘାତାଙ୍କ ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର, ଏଇଟା ବି କରିପାରିବା। ତେଣୁ ପିଲେ ଆଜି ପାଇଁ HW ରହିଲା 5C, HW 5C, exercise 5C 2 କରିବା। ବୁଝିହେଲା? ଆଜି ପାଇଁ ଏତିକି।